ନମସ୍କାର ସାଙ୍ଗମାନେ, ଆଜି ଆମେ ବନେଇବା ଓଡ଼ିଶାର ପାରମ୍ପରିକ ରେସିପି ଟମାଟୋ କାଞ୍ଜି। ଯଦି ମସଲା ତରକାରୀ ଖାଇ ଖାଇ ଆପଣମାନେ ବିରକ୍ତ ହୋଇଗଲେଣି, ତାହେଲେ ଶୀତ ଦିନର ପରିବାକୁ ନେଇ ଏଇ ରେସିପିକି ଟ୍ରାଏ କରନ୍ତୁ। ଛୋଟଠୁ ବଡ଼ ଲୋକ ଯାଏ ସମସ୍ତେ ହାତ ଚାଟିକି ଭାତ ଖାଇବେ। ଚାଲନ୍ତୁ ରେସିପିଟି ଟ୍ରାଏ କରିବା। ଯଦି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଫେସବୁକ୍ ପେଜ୍ରେ ଯଦି ଦେଖୁଛନ୍ତି, ସଂଘମିତ୍ରା ନାୟକକୁ ଫଲୋ କରନ୍ତୁ। ଚାଲନ୍ତୁ ଟେଷ୍ଟି ରେସିପିକି ଟ୍ରାଏ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଜୁଲି ଓଡ଼ିଆ କିଚେନରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, କାଞ୍ଜି ବନେଇବା ପାଇଁ ମୁଁ ଏଠି ଚାଉଳକୁ ଗ୍ରାଇଣ୍ଡରରେ ଟିକେ ଗୁଣ୍ଡ କରିଦେଇଛି। ଦେଖନ୍ତୁ, ବେଶୀ ପାଉଡ଼ର କରିବେନି, ଅଧା ଅଧା ଗୁଣ୍ଡ କରିଦେବେ। ଗୁଣ୍ଡ କଲେ କାଞ୍ଜିଟା ବହୁତ ବହଳିଆ ହେବ। କାଞ୍ଜିରେ କ'ଣ କ'ଣ ପଡ଼ିବ ଚାଲନ୍ତୁ ଜାଣିନେବା। ଅମୃତଭଣ୍ଡା, କଖାରୁ, ମୂଳା, ଶିମ୍ବ, ବାଇଗଣ। ତାର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଟମାଟୋ। 8-10ଟି ଟମାଟୋ ଆପଣମାନେ ପକାଇବେ, ପକାଇଲେ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ପାଣି ଆଗ ବସେଇଦେବା। ପାଣି ଟିକେ ଗରମ ହେଇଗଲେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଯେତେବେଳେ ପାଣି ଫୁଟିଯିବ, ଗୁଣ୍ଡ କରି ରଖିଥିବା ଚାଉଳକୁ ପକାଇଦେବା। ପକାଇକି ଲଗାତାର ଆମେ ଘାଣ୍ଟିବା, କାରଣ ଚାଉଳ ତଳେ ନ ଲାଗୁ ଯେମିତି। ଦେଖନ୍ତୁ, ଚାଉଳ ଗୁଡ଼ାକୁ ବି ଫୁଟି ଗଲାଣି। ଆମେ ପ୍ରଥମେ କଖାରୁ, ମୂଳା ଆଉ ଅମୃତଭଣ୍ଡାକୁ ସିଝିବାକୁ ଛାଡ଼ିଦେବା। ବାଇଗଣ, ଟମାଟୋ ଆଉ ଶିମ୍ବକୁ ଆମେ ପଛରେ ପକାଇବା। ଆପଣମାନଙ୍କ ପାଖରେ ଭେଣ୍ଡି ଯଦି ଥିବ, ଭେଣ୍ଡି ବି ପକାଇଲେ ଆହୁରି ବଢ଼ିଆ ଲାଗିବ। ଦେଖନ୍ତୁ, ପରିବା ଅଧା ଅଧା ସିଝା ହେଇଗଲାଣି। ଏଇ ସମୟରେ ଆମେମାନେ ବାଇଗଣ ଆଉ ଟମାଟୋ ଆଉ ଶିମ୍ବକୁ ପକାଇଦେବା। ପକେଇକି ସିଝିବାକୁ ତାକୁ ଛାଡ଼ିଦେବା। ସବୁ ପରିବାକୁ ଆମେ ବଡ଼ ବଡ଼ କରି କାଟିବା। ବଡ଼ ବଡ଼ କରି କାଟିଲେ ପରିବା ଗୁଡ଼ାକ ବେଶୀ ସିଝିବନି। ଦେଖନ୍ତୁ, ଏଇ ସମୟରେ ହିଁ ଆମେ ଧନିଆ ପତ୍ରର ଯେଉଁ ନାଡ଼ ଥାଏ ତାକୁ ଆଉ 4-6ଟା କଞ୍ଚା ଲଙ୍କାକୁ ପକାଇଦେବା। ଧନିଆ ପତ୍ରର ନାଡ଼ ଯଦି କାଞ୍ଜିରେ ପକାଇବେ, କାଞ୍ଜିଟା ବହୁତ ବଢ଼ିଆ ବାସ୍ନା ହେବ, ଧନିଆ ପତ୍ର ବାସ୍ନା, ଆଉ କଞ୍ଚା ଲଙ୍କା ଟିକେ ରାଗ ରାଗ ହେବ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଉ ଯଦି ଆପଣମାନେ ବହୁତ ଖଟା ପସନ୍ଦ କରୁଥିବେ, ତାହେଲେ ଖଣ୍ଡେ ଆମ୍ବୁଲକୁ ପକାଇଦେବେ, କାରଣ ଆଜିକାଲି ଟମାଟୋ ତ ଖଟା ହେଉନି, ସେଥିପାଇଁ ଖଣ୍ଡେ ଆମ୍ବୁଲକୁ ପକାଇଦେବେ। ଦେଖନ୍ତୁ, ସବୁ ପରିବା ଗୁଡ଼ାକ ଧୀରେ ଧୀରେ ସିଝିଗଲାଣି। ଚାଲନ୍ତୁ ଆମେ କାଞ୍ଜିକି ଛୁଙ୍କ ଦେବା। କାଞ୍ଜିରେ ଛୁଙ୍କ ଦେବାକୁ ବଡ଼ ବଡ଼ ରସୁଣ 2 ମୁଣ୍ଡା ପକାଇବେ, କାରଣ ରସୁଣ ହିଁ ବହୁତ ଭଲ ଲାଗେ। 4-6ଟା ଶୁଖିଲା ଲଙ୍କାକୁ ଆଗ ଆମେ ତେଲ ଗରମ ହେଇଗଲେ ପକାଇଦେବା। ଯେତେବେଳେ ଲଙ୍କା ଲାଲ ହେଇଯିବ, ସେଇ ସମୟରେ ଆମେ 2 ଚାମଚ ଫୁଟଣକୁ ପକାଇଦେବା। ପଞ୍ଚୁ ଫୁଟଣ ଆମେ ନେବା, ପଞ୍ଚୁ ଫୁଟଣକୁ ପକାଇଦେବା। ଟିକେ ଅଧିକା ଫୁଟଣ ପକାଇବେ, ଫୁଟଣ ପକାଇଲେ କାଞ୍ଜିଟା ବଢ଼ିଆ ବାସ୍ନା ହୁଏ। ଆଉ ଭୃସଙ୍ଗ ପତ୍ର ଆଉ ରସୁଣକୁ ଆମେ ପକାଇଦେବା। ପକାଇକି ରସୁଣକୁ ରେଡ଼୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ରସୁଣର ଯେତେବେଳେ ବାସ୍ନା ଆସିଯିବ, ଆମେ ସେଇ ସମୟରେ ଦେଖନ୍ତୁ ରସୁଣ ରେଡ଼୍ ହେଇଗଲାଣି। ଆମେ ଚାଲନ୍ତୁ କାଞ୍ଜିକି ଛୁଙ୍କ ଦେଇଦେବା। କାଞ୍ଜିର ଛୁଙ୍କଟା ହେଉଛି ମେନ୍। ଯଦି ଛୁଙ୍କଟା ଭଲ ହେଇଥିବ, ତାହେଲେ କାଞ୍ଜିଟା ବହୁତ ବଢ଼ିଆ ଲାଗିବ ଖାଇବାକୁ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି। ଦେହ ପାଇଁ ବି ବହୁତ ଭଲ ସାଙ୍ଗମାନେ, କାରଣ ସବୁ ପରିବା ପଡ଼ୁଛି, ଖାଇବାକୁ ଏତେ ଟେଷ୍ଟି ଯେ ଆଉ କହିଲେ ନ ସରେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି। ଟମାଟୋକୁ ଆପଣମାନେ ଟିକେ ଟିକେ ଚାପିଦେବେ ଡଙ୍କି ସାହାଯ୍ୟରେ। ଚାପିଦେଲେ ଟମାଟୋର ଟିକେ ଖଟାପଣ ଆସିଯିବ। ଏଇ କନସିଷ୍ଟେନ୍ସି ରଖିବେ। ଦେଖନ୍ତୁ, ପରିବା ଗୁଡ଼ାକ ଜମା ମିଳେଇନି। ଚାଲନ୍ତୁ ଗରମ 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 ଭାତ ସହିତ ଆମେ ଟ୍ରାଏ କରିବା। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଫଲୋ ତ ନିଶ୍ଚୟ କରନ୍ତୁ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛୁ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓ ସାଙ୍ଗରେ। ଜୟ ଜଗନ୍ନାଥ ସାଙ୍ଗମାନେ।